ଏବେ ଆପଣମାନଙ୍କୁ ମୁଁ ହିସାବ ଦେବା ଟାଇମ ଆସିଗଲା। ମୁଁ ଆପଣମାନଙ୍କୁ ହିସାବ ଦେବି। ମୁଁ ଗତ 20 ଜୁଲାଇ 2023ରେ ଆସିଥିଲି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନିର୍ଦ୍ଦେଶରେ ମୁଁ ଆସିଥିଲି। ଆପଣମାନଙ୍କ ପାଖରୁ ଗୋଟେ ଦରଖାସ୍ତ ପାଇଥିଲି। ସେ ଭିତରୁ ଆପଣମାନଙ୍କର ସବୁଠୁ ବଡ ଦରଖାସ୍ତ ଥିଲା ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, 1660 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 1660 କୋଟି ଟଙ୍କା ଦଶପଲ୍ଲାର ଚାଷୀ ଭାଇ ଭଉଣୀ ମାନଙ୍କର ଜଳସେଚନ ସୁବିଧା ଲାଗି ଏଇଟା କରିଛନ୍ତି। ଏବଂ ଡିମରିଆ ରାଉତପଡ଼ାରେ ଆଉ ଗୋଟେ IS ଷାଠି ବନ୍ଧ ହବ 1500 କୋଟି ଟଙ୍କାରେ। ଆପଣ ଦେଖନ୍ତୁ, ଦଶପଲ୍ଲାରେ ପାଖାପାଖି 3500 କୋଟି ଟଙ୍କାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ ମଞ୍ଜୁର କରିଛନ୍ତି। ଆପଣମାନଙ୍କର ଅନୁରୋଧ ଥିଲା ମହାବୀର ଜୀଉ ମନ୍ଦିରର ଉନ୍ନତିକରଣ, 4 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି, 4 କୋଟି 50 ଲାଖ। ସ୍ୱପ୍ନେଶ୍ୱର ମହାବୀର ମନ୍ଦିରର ଉନ୍ନତି ଲାଗି 5 କୋଟି ଟଙ୍କା ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏବଂ ଆପଣଙ୍କର ବଡ ବଡ ରାସ୍ତା କାମ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଦଶପଲ୍ଲା ଆସେମ୍ବଲି ସେଗମେଣ୍ଟରେ ଥିବା 42ଟି ପଞ୍ଚାୟତରେ ମା ମାନଙ୍କର ଅସୁବିଧାକୁ ଦୂର କରିବା ଲାଗି ଘର ଘରରେ ପାଣି ପହଞ୍ଚିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 480 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 480 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଛଡ଼ା ଆପଣମାନଙ୍କ ଭିତରେ 60,000 ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବେନିଫିଟ ପାଉଛନ୍ତି, ଭତ୍ତା ପାଉଛନ୍ତି। 38,500 ଲୋକ ଭତ୍ତା ପାଉଛନ୍ତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ, ମାତ୍ର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ। ଆପଣମାନଙ୍କୁ ମୁଁ ଗୋଟେ ସଚେତନ କରିବା ପାଇଁ ଚାହିଁବି। ଡବଲ ଇଞ୍ଜିନ ସରକାରର ଭତ୍ତା ରେଟ୍ ଅଛି 300 ଟଙ୍କା। ଡବଲ ଇଞ୍ଜିନ ସରକାରର ଭତ୍ତା ରେଟ୍ ଅଛି 300 ଟଙ୍କା। ନବୀନ ଇଞ୍ଜିନର ଭତ୍ତା ରେଟ୍ ଅଛି କେତେ? କେତେ? ଏଇଟା ହଉଛି ଫରକ। ଡବଲ ଇଞ୍ଜିନ ଏବଂ ନବୀନ ଇଞ୍ଜିନ ଭିତରେ ଫରକଟା ଏଇଟା। ସେଇଥିପାଇଁ ଆପଣମାନେ ବାରମ୍ବାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ କରିକି ଆସୁଛନ୍ତି। ପୁଣି ଆପଣମାନେ ଆଶୀର୍ବାଦ କରିବେ। ଆପଣମାନଙ୍କ ପାଖରୁ ଯୋଉ ବି ମୁଁ ପାଉଛି ଦରଖାସ୍ତ, ଆପଣମାନେ ନିର୍ବାଚନ ପରେ ମୁଁ ପୁଣି ଆସିବି ଏଇଠି, ଆପଣମାନଙ୍କୁ ହିସାବ ଦେବି। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ମେ 20 ତାରିଖରେ ଆଜିଠୁ ବହୁତ ଖରା ହେଇପାରେ, ବର୍ଷା ହେଇପାରେ, କିନ୍ତୁ ମୋର ବିନମ୍ର ଅନୁରୋଧ ରହିବ, ଆମର ଭାଇ ରମେଶ ବାବୁ ଏବଂ ବନ୍ଧୁ ଆମର ଅଚ୍ୟୁତ ବାବୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନେ କହିଛନ୍ତି ମତେ 80,000 ଭୋଟ ମାର୍ଜିନ ଦବୁ। ମୁଁ ଆଜି ସନ୍ଧ୍ୟାବେଳେ ଗଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି, ସାର୍, ଆଜି ସୁଦ୍ଧା ମୁଁ 20ଟା ନିର୍ବାଚନ ମଣ୍ଡଳୀ ଯାଇଛି, ସବୁଠୁ ଅଧିକ ଲୋକମାନଙ୍କୁ ମୁଁ ଦେଖିଥିଲି ଦଶପଲ୍ଲାରେ। और ଦଶପଲ୍ଲାର ଭାଇ ଭଉଣୀ ବନ୍ଧୁ ସମସ୍ତ ହାତ ଉଠେଇକି ଦେଇଛନ୍ତି, ଆମେ 80,000 ମାର୍ଜିନରେ ଆଶୀର୍ବାଦ ଦବୁ। ଅଚ୍ୟୁତ ବାବୁକୁ ଆଶୀର୍ବାଦ ଦେବେ, ରମେଶ ଭାଇকে ଆଶୀର୍ବାଦ ଦେବେ। ଆପଣମାନଙ୍କ ପଛରେ ଏଇ ଦୁଇ ଜଣ ଠିଆ ହେବେ, ଆପଣମାନଙ୍କ ପାଇଁ ଦିନ ରାତି କାମ କରିବେ।